ସବୁ ସୀମା ସରହଦ ପାର କରିଗଲେ ଉଦଳା ବିଧାୟକ। ଓଡ଼ିଆଙ୍କ ବିରୋଧୀ ମନ୍ତବ୍ୟ ଦେଇ ଏବେ ବିବାଦରେ ଉଦଳା ବିଧାୟକ ଭାସ୍କର ମଢ଼େଇ। ବାଥୁଡ଼ି ସମାଜର ଏକ ବୈଠକରେ ଭାଷଣ ଦେବା ସମୟରେ ବିଧାୟକ ଭାସ୍କର ମଢ଼େଇ ଓଡ଼ିଆମାନଙ୍କୁ ତାତ୍ସଲ୍ୟ କରିଛନ୍ତି। ବାଥୁଡ଼ି ସମାଜକୁ ଭାଗ କରିବା ସହିତ ବାଥୁଡ଼ି ଲୋକଙ୍କୁ ନିଶାଗ୍ରସ୍ତ ଓଡ଼ିଆମାନେ କରାଇଛନ୍ତି ବୋଲି ନିଜ ଭାଷଣରେ ସେ କହିଛନ୍ତି। ତା ସହିତ ଗାଁ ଭାଙ୍ଗେ ବୁଢ଼ିଆ, ଗାଁ ଭାଙ୍ଗେ ଓଡ଼ିଆ, ଏଭଳି ଢଗ କହି ଓଡ଼ିଆମାନେ ବାଥୁଡ଼ି ସମାଜକୁ ନଷ୍ଟ କରିଥିବା ସେ କହିଛନ୍ତି। କେବଳ ଏତିକି ନୁହେଁ, ଓଡ଼ିଆମାନେ ବାଥୁଡ଼ି ସମାଜ ଭିତରେ ପଶି ବାଥୁଡ଼ି ସମାଜକୁ ଭାଗ ଭାଗ କରିଛନ୍ତି। ତେଣୁ ସମସ୍ତଙ୍କୁ ସେ ହୁସିଆର ରହିବା ପାଇଁ କହିଛନ୍ତି। ନିଜ ଭାଷଣରେ ସେ ବାରମ୍ବାର ଓଡ଼ିଆମାନଙ୍କୁ ବାଥୁଡ଼ି ସମାଜ ବିରୋଧୀ ବୋଲି କହିଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଉଦଳା ବିଧାୟକ ଭାସ୍କର ମଢ଼େଇ। ବିଧାୟକ ଭାସ୍କର ମଢ଼େଇଙ୍କ ଏଭଳି ମନ୍ତବ୍ୟ ପରେ ତାଙ୍କ ମନ୍ତବ୍ୟ କିଛି ସମୟ ପୂର୍ବରୁ ଶୁଣିବା, ଯାହା ମନ୍ତବ୍ୟ ସେ ଦେଇଛନ୍ତି। ତାଙ୍କ ମନ୍ତବ୍ୟକୁ ସାମ୍ନାକୁ ଆସିବା ପରେ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି, କାରଣ ତାଙ୍କର ମନ୍ତବ୍ୟ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ବିଜୁ ମହିଳା ଜନତା ଦଳ ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ସବିତା ହଂସଦା କହିଛନ୍ତି, ଏହା ନିନ୍ଦନୀୟ। ସମସ୍ତେ ମିଳିମିଶି ରହୁଥିବା ବେଳେ ଭାରତ ସାର୍ବଭୌମ ଦେଶ, ଏଠାରେ ସାମ୍ପ୍ରଦାୟିକ କଥା କହିବା ନିଶ୍ଚିତ ନିନ୍ଦନୀୟ। ଆଗକୁ ନିର୍ବାଚନ ଅଛି, ତେଣୁ ବିଧାୟକଙ୍କ ମୁଣ୍ଡ ଖରାପ ହୋଇଯାଇଛି। ତିନିଥର ବିଧାୟକ ହେବା ପରେ ଏଭଳି ମନ୍ତବ୍ୟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଏଇଟା ତ ଗୋଟେ ନିନ୍ଦନୀୟ କଥା। ସେ ଯେଉଁଟା ମନ୍ତବ୍ୟ ଦେଇଛନ୍ତି, ମୁଁ ଏଇଟା ବି ସମର୍ଥନ କରିବିନି। କାହିଁକି ନା ଆମେ ଯେହେତୁ ସବୁ ସମ୍ପ୍ରଦାୟର ଲୋକ ଏଠି ବସବାସ କରୁଛୁ, ଏଠି ସାନ୍ତାଳ ଜାତିକୁ କାହିଁକି ନେବା, ଏଠି ବାଥୁଡ଼ି ଜାତିକୁ କାହିଁକି ନେବା, କୋଲ୍ହ ଜାତିକୁ କାହିଁକି ନେବା? ମୋର କହିବା କଥା ଯେ ଆମେ ଆମର ସମ୍ପ୍ରଦାୟକୁ ନେଇକି ଆମର ପୂଜା ପଟଳ, ବାହାଘର ଇତ୍ୟାଦିରେ ଆମେ ସେଟାକୁ ସାମିଲ କରିବା, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ତ ଆମେ ସମସ୍ତେ ଭାଇ ଭାଇ ଏକ ହେଇକି ଆମେ ଚାଲିବା। ଏଇଟା ହେଉଛି ସମସ୍ତଙ୍କ ନ ମିଶିଲେ ଏଠି କ'ଣ ହେଇପାରିବ? ସମସ୍ତେ ନିଜ ନିଜ ସମ୍ପ୍ରଦାୟ ଭିତରେ ରହିଛନ୍ତି, କିନ୍ତୁ ଆମର ଯେଉଁ ଉଦଳା ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ଏଇ ମନ୍ତବ୍ୟ ଦେଲା, ଏଇଟା କିନ୍ତୁ ମୁଁ ଠିକ୍ ବୋଲି ମନେ କରୁନି।
ଏ ମନ୍ତବ୍ୟ ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଶ୍ରୀକାନ୍ତ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ଶ୍ରୀକାନ୍ତ, ଅଧିକ ତଥ୍ୟ କ'ଣ ସାମ୍ନାକୁ ଆସୁଛି ଏବଂ ବିଧାୟକ ଭାସ୍କର ମଢ଼େଇଙ୍କ ଏ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ତ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏ ପ୍ରତିକ୍ରିୟା ଦେଇ ସେ ପ୍ରକୃତରେ କ'ଣ ଜତେଇବା ପାଇଁ ବା ଜଣାଇବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କର ଏ ବାବଦରେ କିଛି ବି ପ୍ରତିକ୍ରିୟା ମିଳିପାରୁଛି? କାରଣ ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠିବା ସହିତ ରାଜନୀତି ଆରମ୍ଭ ହୋଇଯାଉଛି।
ନିଶ୍ଚିତ ଭାବେ ନଳିନୀ, ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ ଆପଣ କହିଲେ, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ ଏବଂ ସେ ବର୍ତ୍ତମାନ ଉଦଳାରେ ନାହାନ୍ତି। ତାଙ୍କ ସହିତ ଫୋନରେ ଯୋଗାଯୋଗ କରିଥିଲୁ ଏବଂ ଯୋଗାଯୋଗ କରିବାରୁ ସେ ଘଟଣା ପ୍ରଥମତଃ ଆମ ଫୋନ ରିସିଭ କରିନଥିଲେ ଏବଂ ଦ୍ୱିତୀୟତଃ ଯଦି ଏ ଘଟଣା ବାବଦରେ କିଛି ପ୍ରତିକ୍ରିୟା ଦେବାକୁ ଯାଇଥିଲେ, ସେ କହିଥିଲେ ମୁଁ କଣ ଓଡିଆ ନୁହେଁ କି, ମୁଁ ବି ତ ଓଡିଆ, ତେଣୁ ମୁଁ ଓଡିଆ ବିରୋଧୀ କିଛି କହିନାହିଁ। ଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ଦେଉଛନ୍ତି ଏବଂ ପୁନଶ୍ଚ ପୁଣି କହୁଛନ୍ତି ଯେ ମୁଁ ଏହା ଯୋଉ ଅନୁପ୍ରବେଶକାରୀ ରହିଛନ୍ତି ତାଙ୍କୁ ବାହାର କରିବା ପାଇଁ କହୁଥିଲି। କିନ୍ତୁ ଆପଣ ବି ଦେଖୁଥିବେ ବିଧାୟକ ମହାଶୟ ଯେଉଁ କହିଛନ୍ତି ସ୍ପିଚରେ, ଯୋଉ ଭାଷଣରେ ଯୋଉ କହିଛନ୍ତି, ସେଠି ସିଧାସଳଖ ସେ ଓଡ଼ିଆଙ୍କ ବିରୋଧୀ କଥାବାର୍ତ୍ତା କରିଛନ୍ତି। ଓଡ଼ିଆ ମାନେ ବାଥୁଡି ସମାଜ ପ୍ରତି ସମାଜରେ ପଶି ତାଙ୍କୁ ମଦ ପିଇବାଠୁ ଆରମ୍ଭ କରି ତାଙ୍କ ସମାଜକୁ, ବାଥୁଡି ସମ୍ପ୍ରଦାୟକୁ ଭାଗ ଭାଗ କରିଛନ୍ତି। ଇଏ ପ୍ରସଙ୍ଗ ମଧ୍ୟ ଉଠିଛି ଏବଂ ଏଠି ଗୋଟେ ସାମ୍ପ୍ରଦାୟିକ ଭାବନା ତିଆରି କରିଛନ୍ତି। ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ବିଜୁ ମହିଳା ଜନତା ଦଳର ଯିଏ ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ଅଛନ୍ତି ସବିତା ହାଁସଦା ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଆମେ ପୁରା ଦେଶ ଆମର ଯୋଉ ରହିଛି ଭାରତ ବର୍ଷ, ଆମେ ସାର୍ବଭୌମରେ ରହୁଛୁ, ଏଠି ସମସ୍ତ ସମ୍ପ୍ରଦାୟର
ନିହାତି ଭାବରେ ଶ୍ରୀକାନ୍ତ, ବର୍ତ୍ତମାନ ସମୟରେ ବୟାନ ବଦଳାଉଥିବାର କଥା ଆପଣ କହୁଛନ୍ତି ଯେ ପ୍ରକୃତରେ ଭାସ୍କର ମଢ଼େଇ ବିଧାୟକ କ'ଣ କହିଥିଲେ, ଆସନ୍ତୁ ଶୁଣିବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ଶିମିଳିପାଳଟା ଆମର ଥିଲା, ଆମର ବଂଶର ରଜା ଥିଲେ, ବାଥୁଡ଼ି ଜାତିର ରଜା ଥିଲେ, ସେଇଥିପାଇଁ ନିଷ୍ଠାପର। ଆଜି କଣ ସେ କଥା ମାନୁଛନ୍ତି? ଆମ ଭିତରେ ଭାଗ ଭାଗ କରିବା, ଆମକୁ ନିଶାଗ୍ରସ୍ତ କରିବା କିଏ? ଗାଁ ଭାଙ୍ଗେ ବୁଡ଼ିଆ, ଗାଁ ଭାଙ୍ଗେ ଉଡ଼ିଆ। କେବଳ ଓଡ଼ିଆ ମାନେ ହିଁ ଆମ ଗାଁକୁ ଭାଙ୍ଗିଛନ୍ତି ନା ସାନ୍ତାଳୀ ଭାଙ୍ଗିଛି ନା କୁଲ ଭାଙ୍ଗିଛି ନା ଆଉ କିଏ ଭାଙ୍ଗିଛି? ସେମାନେ ତ ଆମ ଘରକୁ ଦିନେ ପଶି ନାହାନ୍ତି। ଓଡ଼ିଆ ମାନେ ଆମ ଘର ଭିତରକୁ ପଶିଲେ, ଆମ ଜାତିକୁ ପୁରା ଭାଗ ଭାଗ କଲେ। ଏଇଟା ଆପଣମାନେ ହୁସିଆର ହୁଅନ୍ତୁ। କିନ୍ତୁ ବାଥୁ ମାଝି ତ ଏକ ଜାତି, ତାଙ୍କ ଯେତେ ଯାହା ହେଲେ ବି ତାଙ୍କ ଭିତରେ ପଶି ପାରିବନି, ଭାଗ କରିପାରିବେନି। ଯାହା ବି ଯେତେବେଳେ କର୍ମ କରିବେ ଏକଜୁଟ ହେବେ। ତାଙ୍କ ଭିତରେ ହିଂସାବାଦ ଅଛି, କିନ୍ତୁ ହିଂସାବାଦ ଥାଇକି ମଧ୍ୟ ଏକଜୁଟ। ଆମର ଗୋଟେ ବାଥୁଡ଼ି ଭାଇ ଯଦି କହିବ, ବିଜୟ ଭାଇ କହିବ, ତା ବାଥୁଡ଼ିଟା କହୁଛି, ମୁଁ କିସ ତା କଥା ଶୁଣିବେ? ଆଇ ଶଳା ଓଡ଼ିଆଟା କହୁଛି, ଠିକ ଅଛି, ତା କଥା ଶୁଣିବେ ନାହିଁ।
ଆମ ଜାତିର ପୁଅଟା କହୁଛି ଶୁଣିବେ ନାହିଁ, ଓଡ଼ିଆଟା କହିଦେଲେ ଆଗେ ମାନିଯିବେ। ହଉଛି କି ନାହିଁ କୁହନ୍ତୁ? ତେଣୁ ମୁଁ ବିଶେଷ କହୁନାହିଁ, ଯେହେତୁ ଆମ ସମାଜର କଥା ଥିଲା, ଖୋଲାଖୋଲି କହିଲି।
ଏ ମନ୍ତବ୍ୟ ସାମ୍ନାକୁ ଆସିବା ପରେ ଏହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି, କାରଣ ଉଦଳା ବିଧାୟକ ଭାସ୍କର ମଢ଼େଇ ଏକଥା କାହିଁକି କହିଲେ ତାକୁ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ଅପରପକ୍ଷରେ ଏହାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। ବିଜୁ ମହିଳା ଜନତା ଦଳର ଯିଏ ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ରହିଛନ୍ତି ସବିତା ହାଁସଦା, ସେ ଏ ଘଟଣାକୁ ନିନ୍ଦା କରିଛନ୍ତି। ଏ ପ୍ରସଙ୍ଗ ଆଗାମୀ ଦିନରେ କେଉଁ ମୋଡ଼ ନେଉଛି ତାପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ତମାମ ସୂଚନା ପାଇଁ।